ସିଆଚିନ୍ର ସୀମା, ଯେଉଁଠିକି -32 ଡିଗ୍ରୀ ତାପମାତ୍ରା ଥାଏ। ଆଉ ସେଇ -32 ଡିଗ୍ରୀ ତାପମାତ୍ରାରେ ବି ଆମ ଭାରତୀୟ ଯବାନମାନେ ସେମିତି ଠିଆ ହେଇଥାନ୍ତି ଶତ୍ରୁଠାରୁ ଦେଶକୁ ବଞ୍ଚେଇବା ପାଇଁ। ଏଭଳି ଗୋଟିଏ ପାଗରେ ମଧ୍ୟ ବା ଏଭଳି ଗୋଟିଏ ପରିସ୍ଥିତିରେ ମଧ୍ୟ ସେମାନେ ସେଠାରେ ଦେଶ ମାତୃକାର ସେବା କରିଥାନ୍ତି। ତେବେ ଆଉ ଗୋଟିଏ ଖୁସିର କଥା ହେଉଛି ଯେ ସିଆଚିନ୍ର ସୀମା ଜଗିବେ ମହିଳା ସେନା। ବର୍ତ୍ତମାନ ସମୟରେ ଜଣେ ମହିଳା ଯିଏକି ସାମିଲ ହେଇଛନ୍ତି, ମହିଳା ଅଧିକାରୀ, ସିଏ ସିଆଚିନ୍ର ସୀମାରେ ବର୍ତ୍ତମାନ ସମୟରେ ସାମିଲ ହେବେ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସାମିଲ ହେଇଥିବାର ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି, ଇଏ ହେଉଛି ସେଇ ସିଆଚିନ୍ର ସୀମା, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ସିଆଚିନ୍ କ୍ଷେତ୍ର, ଯେଉଁଠାରେ କି ଆପଣ ଜାଣିଛନ୍ତି ଯେ କିଭଳି ରହିଥାଏ ସେଠାରେ ପାଗ, ଆଉ -32 ଡିଗ୍ରୀ, ହାଡ଼ ଭାଙ୍ଗିଦେଲା ଭଳି ଶୀତ। ଆଉ ସେଇ -32 ଡିଗ୍ରୀ ତଳେ ଦେଶ ମାତୃକାର ସୁରକ୍ଷା ପାଇଁ ଆମର ସେନା ସବୁବେଳେ ସଜାଗ ଥାଏ। ତେବେ ପ୍ରଥମ ଥର ପାଇଁ ସିଆଚିନ୍ରେ ଜଣେ ମହିଳା ଅଧିକାରୀ ମୁତୟନ ହୋଇଛନ୍ତି ଏବଂ ସେ ମହିଳା ଅଧିକାରୀଙ୍କ ନାଁ ହେଉଛି କ୍ୟାପ୍ଟେନ୍ ଶିବା ଚୌହାନ। ଯଦି ବର୍ତ୍ତମାନର ତାପମାତ୍ରା ଆମେ ସିଆଚିନ୍ରେ ଦେଖିବା, ତାହେଲେ -21 ଡିଗ୍ରୀ ରହିଛି, ଆଉ ରାତିର ତାପମାତ୍ରା କିନ୍ତୁ -32 ଡିଗ୍ରୀ ଥାଏ। ତ ଥରେ ଚିନ୍ତା କରନ୍ତୁ, -32 ଡିଗ୍ରୀର ତାପମାତ୍ରା ତ କେତେ ଥଣ୍ଡା ସେଠି ହେଉଥିବ। କିନ୍ତୁ ଏଭଳି ଗୋଟିଏ ପରିସ୍ଥିତିରେ ମଧ୍ୟ ଶିବା ଚୌହାନ, ଯିଏ କ୍ୟାପ୍ଟେନ୍ ଶିବା ଚୌହାନ ରହିଛନ୍ତି, ସେ ପ୍ରଥମ ମହିଳା ଭାବରେ ମୁତୟନ ହୋଇଛନ୍ତି ସିଆଚିନ୍ରେ। ସେ ମଧ୍ୟ ଦେଶ ମାତୃକାର ସେବାରେ ସାମିଲ ହେବେ। ଯେଉଁ କଥା ଆମେ ଆପଣଙ୍କୁ ଦେଖାଉଥିଲୁ ବା ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଶିବା ଚୌହାନ ଯେଉଁଭଳି ଭାବରେ ସାମିଲ ହେଇଛନ୍ତି ଏଇ ଦେଶ ମାତୃକାର ସେବା ପାଇଁ, ଏବଂ ଇଏ ହେଉଛି ସେଇ ଗୋଟିଏ ଫଟୋ ଯାହା ଆପଣ ଦେଖୁଛନ୍ତି, ଯେଉଁଥିରେ କି ଶିବା ଚୌହାନ ରହିଛନ୍ତି ଏବଂ ସିଆଚିନ୍ର ସୀମା ଯେଉଁ ଜଗୁଛନ୍ତି ଆମର ଜାଗ୍ରତ ପ୍ରହରୀ, ଯାହାକୁ ଆମେ କହୁଛୁ ଆମର ସେନା ଯେଉଁ ଜଗୁଛନ୍ତି, ଏଥିରେ ଜଣେ ବର୍ତ୍ତମାନ ସମୟରେ ମହିଳା ସେନା ଅଧିକାରୀ ସାମିଲ ହେଇଛନ୍ତି। ତ ଏହା ଗୋଟିଏ ଗର୍ବ ଆଉ ଗୌରବର କଥା। ତେବେ ଯଦି ଆମେ ସିଆଚିନ୍ ଗ୍ଲାସିୟର କଥା ଦେଖିବା, 3000 ସୈନ୍ୟ ସବୁବେଳେ ସେଠାରେ ମୁତୟନ ରହିଥାନ୍ତି ଏବଂ ଏଠି ମଧ୍ୟ ଯବାନମାନଙ୍କର ସୁରକ୍ଷା ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଥାଏ। ତେବେ ଏଭଳି ଗୋଟିଏ ଭୟଙ୍କର ପରିସ୍ଥିତିରେ ଏବେ ଜଣେ ମହିଳା ଅଧିକାରୀ କ୍ୟାପ୍ଟେନ୍ ଶିବା ଚୌହାନ ସୀମାରେ ମୁତୟନ ହୋଇଛନ୍ତି। କୁହାଯାଏ, ଅନେକ ସମୟରେ ସିଆଚିନ୍ ମଧ୍ୟ ଦେଖୁଛନ୍ତି, ଏତେ ତାପମାତ୍ରା ରହିଥାଏ ଯେ ଅନେକ ସୈନିକ ଯିଏକି ଶହୀଦ ହେଇଥାନ୍ତି, ମୃତ୍ୟୁବରଣ କରିଥାନ୍ତି, କିନ୍ତୁ କାରଣ ଏଠି ଏତେ ଥଣ୍ଡା ପଡ଼ିଥାଏ। ଗୋଟେ ଏଭଳି ଭୟଙ୍କର ପରିସ୍ଥିତିରେ, ପରିବେଶରେ, ଏତେ ଥଣ୍ଡା ଭିତରେ କ୍ୟାପ୍ଟେନ୍ ଶିବା ଚୌହାନ, ଜଣେ ମହିଳା, ସେ ଏଠି ସାମିଲ ହେଇଛନ୍ତି ଏବଂ ଏହି ସେନା ଅଧିକାରୀ ଜଣକ ସିଆଚିନ୍ରେ ପହରା ଦେବେ ବା ଦେଶ ମାତୃକାର ସେବା କରିବେ।